ମସରୁମ୍ ବିରିୟାନୀ ବନେଇବା। ଖାଇବାକୁ ତ ବହୁତ ଭଲ ଲାଗିଥାଏ, ଏଇଟା ବନେଇବା ବି ବହୁତ ସହଜ, ଜଲ୍ଦି ବନିଯାଇଥାଏ। ତାହେଲେ ଚାଲନ୍ତୁ ଆଜିର ରେସିପି ମସରୁମ୍ ବିରିୟାନୀ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ମସରୁମ୍କୁ ଭଲ ଭାବରେ ଧୋଇକି ତାକୁ ପୋଛିକି ଆଣିଛି ଆଉ ତାକୁ ଏମିତି କାଟି ଦେଇଛି। ଏବେ ସେଥିରେ ମୁଁ ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଠି ଗରମ ମସଲା ପାଉଡ଼ର ଦେଇଦେଲି, ବିରିୟାନୀ ମସଲା ଦେଇଦେଲି। ଏଇଠି ବିରିୟାନୀ ମସଲା ଏଇଠି ଆପଣମାନେ ଟିକେ ଅଧିକ ଦେବେ, ମୁଁ ଏଇଠି ଛୋଟ ଚାମଚରେ 2 ଚାମଚ ଦେଇଦେଲି। ଲୁଣ, ଯେତେବେଳେ ଦହିକୁ ଦେବେ ଦହିକୁ ଭଲ ଭାବରେ ଟିକେ ଫେଣ୍ଟି ଦେବେ ଆଉ ତାପରେ ଦହିକୁ ଦେବେ। ଧନିଆ ପତ୍ର, ପୁଦିନା ପତ୍ର, ଫ୍ରାଏଡ଼୍ ଓନିଅନ୍। ଆର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେବି, ଆପଣମାନେ ଚେକ୍ କରିପାରିବେ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁତକ ମସଲା ଆମର ମସରୁମ୍ ସହିତ ବଢ଼ିଆ ଭାବରେ କୋଟ୍ ହେଇଯିବ। ଏବେ ତାକୁ କଭର୍ କରିଦେବା ଆଉ ତାକୁ 15 ମିନିଟ୍ ଯାଏଁ ରେଷ୍ଟ ଦେବା। ଆଉ ଏଇଠି ମୁଁ ଗୋଟେ କପ୍ ନେଇଯାଇଛି ଅରୁଆ ଚାଉଳ, ବାସୁମତୀ ଚାଉଳ ଏଇଟା ଅଛି। ଆପଣମାନେ ଆ ବଦଳରେ ବିରିୟାନୀର ଯେଉଁ ଚାଉଳ ମିଳୁଛି ସେଇଟା ବି ନେଇଯାଇପାରିବେ। ତାକୁ ଭଲ ଭାବରେ ଧୋଇକି ତାକୁ ବି କଭର୍ କରିକି 15 ମିନିଟ୍ ଯାଏଁ ପାଣିରେ ବତୁରେଇକି ରଖିବେ। 15 ମିନିଟ୍ ପରେ ମୁଁ ଏଇଠି କଡ଼େଇକୁ ଭଲ ଭାବରେ ଗରମ କରିନେଲି। ଏଇଠି ମୁଁ ତେଲ ଦେଇଛି। ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ଜିରା ଆଉ ସବୁତକ ଗୋଟା ଗରମ ମସଲା ଦେଇଦେଲି, ଗୋଟେ ତେଜପତ୍ର, ଆଉ ଆକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ପିଆଜ ଦେବା। ପିଆଜକୁ ଆମେ ଟିକେ ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ମୁଁ ଟମାଟୋ ଦେଇଦେଲି। ଯେହେତୁ ମୁଁ ଦହି ଦେଇଛି ଆମେ ମ୍ୟାରିନେଟ୍ କଲାବେଳେ, ସେଥିଲାଗି ମୁଁ ଏଇଠି ଅଳ୍ପ ଟମାଟୋ ଦେଉଛି। ଟମାଟୋକୁ ଟିକେ ଭଲ ଭାବରେ ପିଆଜ ଆଉ ତେଲ ସହିତ ଭାଜି ନେବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ସେଥିରେ ଦେଇଦେବା ମ୍ୟାରିନେଟ୍ କରିକି ରଖିଥିବା ସେଇ ମସରୁମ୍କୁ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ରେ ରଖିବା। ଆକୁ ଆମେ 5ରୁ 6 ମିନିଟ୍ ଯାଏଁ ଭଲ ଭାବରେ ଟିକେ କଷି ନେବା। ମୁଁ ଏଠି କଡ଼େଇରେ ବନେଇକି ଦେଖାଉଛି, ଆପଣମାନେ ଚାହିଁଲେ ସେମ୍ ପ୍ରୋସେସ୍ରେ ପ୍ରେସର୍ କୁକର୍ରେ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ଆମର ଏଇଠି ମସରୁମ୍ ଭଲ ଭାବରେ ଟିକେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ତାକୁ ଏମିତି ଟିକେ ଗୋଳେଇ ଦେବା ଆଉ ବତୁରେଇକି ରଖିଥିବା ଚାଉଳକୁ ଆଉ ଥରେ ଦୁଇଥର ଧୋଇକି ତାକୁ ଭଲ ଭାବରେ ଛାଣିକି ଆମେ ଏଇ ମସରୁମ୍ରେ ଦେଇଦେବା। ଏଇଠି ମୁଁ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଟିକେ ଛାଣି ଆଣିଛି। ଚାଉଳକୁ ଦେଇସାରିଲା ପରେ ଆମେ ଆକୁ ଆଉ 5 ମିନିଟ୍ ଯାଏଁ ଟିକେ ଭାଜି ନେବା। ଏମିତି ଭାଜିବା ଦ୍ୱାରା ଆମର ବିରିୟାନୀଟା ପୁରା ଗୋଟା ଗୋଟା ବନିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। 4-5 ମିନିଟ୍ ଭାଜି ସାରିଲା ପରେ ଆମର ଏଇଟା ବଢ଼ିଆ ଭାବରେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଏଇଠି ଗୋଟେ କପ୍ ଚାଉଳ ନେଇଥିଲି, ସେଥିଲାଗି ମୁଁ 2 କପ୍ ପାଣି ଦେଇଛି। ଯେଉଁ ଗିନାରେ ମୁଁ ମ୍ୟାରିନେଟ୍ କରି ରଖିଥିଲି ମସରୁମ୍କୁ, ସେଇ ଗିନାରେ ମୁଁ ପାଣି ଦେଇଛି, କାହିଁକିନା ମସରୁମ୍ର ଯେଉଁ ମସଲା ଗୁଡ଼ିକ ଲାଗି ରହିଥିଲା ସେଇଟା ବି ଆମେ ଏକାଥରେ ଦେଇପାରିବା। ଅଳ୍ପ କିଛି ଫ୍ରାଏଡ଼୍ ଓନିଅନ୍ ଆଉ ଅଳ୍ପ କିଛି ଲୁଣ ଦେଇକି ମୁଁ ତାକୁ ଏଇଠି କଭର୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ପ୍ରଥମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଯେତେବେଳେ ଫୁଟିଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ କରିବା। ଏଇଠି ଦେଖନ୍ତୁ, ପାଣି ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ତାକୁ କଭର୍ କରିଦେବା। 15ରୁ 20 ମିନିଟ୍ ଭିତରେ ଆପଣଙ୍କର ବିରିୟାନୀ ଏଇଠି ପ୍ରସ୍ତୁତ ହେଇଯିବ। ଏଇଠି ମୁଁ 20 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମସରୁମ୍ ବିରିୟାନୀ ବଢ଼ିଆ ଭାବରେ ବନିଯାଇଛି। ଏବେ ତାକୁ ସର୍ଭ କରିବେ। ଦେଖନ୍ତୁ କେମିତି ଭାତ ପୁରା ଗୋଟା ଗୋଟା ବନିଛି, ବହୁତ ଟେଷ୍ଟି ବନିବ ଯଦି ଆପଣମାନେ ସେମ୍ ପ୍ରୋସେସ୍ରେ କରୁଛନ୍ତି। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ ବି କରିପାରିବେ। ସବୁବେଳେ ଭାତ ଖାଇକି ଆପଣମାନେ ଯଦି ବୋର୍ ହେଇଗଲେଣି, ତାହେଲେ ଥରେ ଏହି ସହଜ ଉପାୟରେ ମସରୁମ୍ ବିରିୟାନୀ ବନେଇକି ଦେଖନ୍ତୁ। ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।